ମଟର ତରକାରୀ ସେଟା ପାଟିରେ ପୁରେଇ ହେବ କି ନାହିଁ ନା। ସିମ୍ବା ଏବଂ ସେ ଭଲ ପାଆନ୍ତି ଖାଇବାକୁ ଶିମ୍ବ। ବର୍ତ୍ତମାନ ମୋର ଶିମ୍ବ ଭଜା କାର୍ଯ୍ୟକ୍ରମ ଚାଲିଛି। ଭାତ କାର୍ଯ୍ୟକ୍ରମଟା ସରିଯାଇଛି, ଏବେ ଶିମ୍ବ ଭଜା, ଦେନ୍ ମଟର ତରକାରୀ ହେବ। ପ୍ରିୟ, ସେଇଥିଲାଗି ବନେଇଛି ମୁଁ। ଯେଉଁ ମହାତ୍ମା ମୋର ଭିଡ଼ିଓ କରୁଛନ୍ତି, ତାଙ୍କର ହିଁ ବହୁତ ପ୍ରିୟ। ତାଙ୍କ ନାଁ ସିମ୍ବା ଏବଂ ସେ ଭଲ ପାଆନ୍ତି ଖାଇବାକୁ ଶିମ୍ବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମଟର ତରକାରୀ ପାଇଁ ମୋର ପ୍ରସ୍ତୁତି କରୁଛି। ମନ ଅଛି ଆସିକି ଖାଇବେ ସମସ୍ତେ ମୋ ମଟର ତରକାରୀ। ଆଉ ଏଇ ଶିମ୍ବଟା ବି ମୁଁ ବନେଇଛି। କଲର୍ ଆସୁନି ଅବଶ୍ୟ, ଖରାପ ଭାବିବେନି। ଆମ ସମସ୍ତେ ଟିକେ ରାଗ ଖାଉନା ତ, ମୁଁ ସେଟା ଟିକେ ଲଙ୍କା ପକେଇନି।
ଲାଇଟଟା ଭଲ ଆସୁନଥିବ।
ଆଉ ସେପଟେ ଅଛି ମୋ ପ୍ରେସରରେ ମୁଁ ମଟରଟା ସିଝେଇଛି। ଏବେ ତାର ଟିକେ କୁଟା କୁଟି ହେଇକି ତାର ଅପରେସନ୍ ଚାଲିଛି। ଭଗବାନଙ୍କୁ ଜଣା ସେଟା ପାଟିରେ ପୁରେଇ ହେବ କି ନାହିଁ। ଯାହା ହଉ, ମୋରି ରୁମମେଟ୍ ତ ମୋରି କଥା ଖାଇଦେବେ। ଆପଣମାନେ ବି ଥରେ ଯଦି ଚାହୁଁଛନ୍ତି ମୁଁ କଦର୍ଯ୍ୟ ଖାଇବା ଟେଷ୍ଟ କରିବାକୁ, ତାହେଲେ ଆମ ମେସ୍କୁ ଆସନ୍ତୁ। ସୁସ୍ୱାଗତ ଆପଣମାନଙ୍କୁ। ମୋ ଦର୍ଶକମାନେ ଯେତେ ଯାହା ହେଲେ ଆପଣ। ଆଉ ମୁଁ ଆପଣଙ୍କ ପାଇଁ ଅବଶ୍ୟ ଭଲ ଭଲ ମଟର ତରକାରୀ ନେଇ ଆସିଲେ, ଭଲ ଜିନିଷ ଟିକେ କରିବି, ଚିଲି କୋବି କରିବି। ଆସ ଆସ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋର ଏବେ ଯେଉଁ ମଟର ଆଳୁ ସିଝା ହେଇଥିଲା, ତାକୁ ଟିକେ ଖୋଲା ହେଲା, ତା ପାଣି ଟିକେ ଦେବା।
ଧୂଆଁ ଟିକେ ବାହାରିଲା।
ଧୂଆଁ ଟିକେ ବାହାରିଲା। ପ୍ରଫେସନାଲ କୁକର ମୁଁ, କ'ଣ ଭାବୁଛ? ଡାଲମା କରିଥିଲି, ଯାଇ ପକେଇ ନଥିଲି। କ'ଣ ପଡ଼ିବ ତା ଦେହରେ?
ଏବେ ବିନା ଟମାଟୋରେ ମଟର ତରକାରୀ।
ବାସ୍, ବିନା ଟମାଟରରେ ମଟର ତରକାରୀ। ଟମାଟର କ'ଣ, ବିନା ମଟରରେ ବି ମଟର ତରକାରୀ କରିଦେବି ହେଲା। ସବୁଥିରେ କୌଶଳ ଜଣା। ସେଇଟା ସ୍ୱାଦ ଅନୁସାରେ ରାଗ ପକେଇବ, ଆଉ ବାକି ହଳଦୀ ଲୁଣ ତା ଦେହରେ ପଡ଼ିଯାଇଛି। ଯଦି କିଏ କେବେ ତରକାରୀ କରିବାକୁ ଚାହୁଁଥିବ, ମୋର ରେସିପି ମାଗିବ, ମୁଁ ସବୁ ଲେଖିକି ଆପଣଙ୍କୁ ଦେଇଦେବି। ବେଶୀ ଆପଣ ଖାଇପାରିବେନି। ନାଇଁ, ଫାଷ୍ଟ ମସଲା ଦେବି ନା, ଫାଷ୍ଟ ଆମର ଇଏ ଧରା ହବ, ଟିକେ କଷା କଷି ହବ।
ପାଣିଟା କୋଉଥିରେ ଢାଳିବ? ଏଇଟା ବେଲାଟା।
ମୁଁ ଏମିତି ଛାଣିଦେବି। ଟିକେ ଚିନି ତରକାରୀ କରିବା ଜାଣିପାରୁଥିବେ, ଆଉ କିଛି କହିବାକୁ ମୁଁ ଚାହୁଁନି। ହେଲା, ଆ ଦେହରେ ଗୋଟେ ଭଲ ହେଇ ଦେଖ, ଗୋଟେ ବଢ଼ିଆ ଜିନିଷ ପଡ଼ିଛି। କ'ଣ ନା ଗୋଟେ ତେଜପତ୍ର ପଡ଼ିଛି, ତାକୁ ଟିକେ ଘାଣ୍ଟିଦେବା। ଆ ଦେହରେ ସେ ବଡ଼ ତେଜପତ୍ର ପକେଇ ଦେଇଛି, ବାସ୍ନା ହେବ ବୋଲି ଭଲ। ଆଉ ବିନା ଟମାଟରରେ ଇଏ ମୋର ପ୍ରସ୍ତୁତ ହେଉଛି। ଦେଖିବା ମଟର ଗୁଡ଼ା ଅଛି ନା ଫିଟି ଯାଇଛି। ଓ ନୋ, ମଟର ଗୁଡ଼ା ହଁ ଅଛି, କିନ୍ତୁ କିଛି କିଛି ଫିଟି ଯାଇଛି। ଆଉ ତାକୁ ପକେଇଦେବା ବର୍ତ୍ତମାନ। ପାଣିଟାକୁ ରଖିବ, ପାଣିଟା ଟିକେ କଷି ସାରିଲା ପରେ ପକା ହେବ। ଆଉ ଏଇ ଯେଉଁ ଶିମ୍ବ ଭଜାଟା ମୋ ରୁମମେଟ୍ ଶିମ୍ବ ସୀମା ପାଇଁ ଡେଡିକେଟେଡ଼। ସିଏ ଆଣିଛି ଶିମ୍ବ, ତା ନାଁ ଶିମ୍ବ, ଆଉ ସେ ଖାଇବାକୁ ବି ଭଲ ପାଉଛି ଶିମ୍ବ। ଦିନ ରାତି କହୁଛି ଶିମ୍ବ କର।
କହୁଥିଲି ରାତି ଶିମ୍ବ ଖାଇବି।
ସେଇ ଯୋଉ ଦେଖୁଛନ୍ତି, ସେଇ ମହାତ୍ମା, ସେଇ ମୁହଁ ଲୁଚେଇ ଦଉଛନ୍ତି, ସେଇ ମହାତ୍ମା।
ଉକୁଣି କୁଣ୍ଡଉଛନ୍ତି।
ମାନେ ମୁଣ୍ଡରେ ହଜାର ହଜାର ଉଙ୍କୁଣି ହେଇଛନ୍ତି, ସେଥିଲାଗି
ଭଗବାନ, ଆୟୁ ଉକୁଣି ନା ଡାଇନୋସର।
ଭିଡ଼ିଓ ହଉଛି।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଯେହେତୁ ଟିକେ ନୂଆ ନୂଆ ରୋଷେଇ କରୁଛି, ମୁଁ ଜାଣିପାରିଲି ମଟରଟା କେତେ ସିଟିରେ ହବ। ଟିକେ ମଟରଟା ଅଧିକ ସିଝିଗଲା। ହଉ ଦିଅ।
ଠିକ ଅଛି।
ସେଥିରେ ତ ବିନା ଖଡ଼େଇରେ ଚାମଚରେ ବନା ହଉଛି।
ଖଡ଼େଇରେ।
ଓହୋ, ସରି ସରି। ଆଉ ଜାଣିଛନ୍ତି ତାର କାହାଣୀ କହିବି? ମୁଁ ତ ଡାଲି ପକେଇ ନଥିଲି। ସିଏ ଦିନେ ଆଳୁଦମ କଲା, ମୁଁ କହିଲି ଆଉ ଆଳୁଦମ ରାତିରେ କରିବା, ଆଳୁଦମ ରୁଟି ଖାଇବା। ସେ ଏମିତି ଆଳୁଦମ କଲା, ଆଉ ଜୀବନ ତାକୁ ଆଳୁଦମ କଥା କହିବୁନୁ, କାହିଁକିନା ସେ ଏତେ ରାଗ କଲା। ଆଉ ତା ଦିନଠାରୁ ଲଙ୍କା ପୁରା
ଏଇ ଲଙ୍କା ଖାଇଲେ ଦେହ ପ୍ରତି ଭଲ।
ଏଇ ଶୁଣନ୍ତୁ ଶୁଣନ୍ତୁ ଦର୍ଶକ ବନ୍ଧୁ, କ'ଣ କହୁଛି। I think ଏ କଷାକଷି କାମ ସରିଯିବନି।
ଏବେ ପାଣି ଦେଇଦିଅ। ଆଉ ଟିକେ ଟିକେ ଘୋଡ଼େଇ ଦିଅ।
ଏବେ ପାଣି ଦେଇଦେବା। ହେଇ ହେଇ ସେ ବଡ଼ ଦିଦି ମୋତେ ଟିକେ ଗାଇଡ଼ କରିଦେଉଛନ୍ତି।
ସେପଟେ ସେପଟେ ଥାଳି।
ଏ ଥାଳି ଏପଟେ ମାନେ କୋଉଠି କ'ଣ ରଖୁଛି ଆମର ଧାରଣା ହଉନି। Best cooker of the year ବାହାରିବ ମଧୁସ୍ମିତା ବେହେରା। ସୋ ଫ୍ରେଣ୍ଡ, ଫାଇନାଲି ମୋର ମଟର ତରକାରୀ କାର୍ଯ୍ୟକ୍ରମ ଶେଷ ହେଲା। ଭାତ ବି ବନେଇ ଦେଇଛି ଆଉ ଏପଟେ ଶିମ୍ବ ଭଜା ବି ବନେଇ ଦେଇଛି। ଆଉ ଏଇ ମୋର ଶିମ୍ବ ଭଜା। ଖାଲି ଆର ଫାଇନାଲ୍ ପ୍ରୋସେସଟା ରହିଲା କ'ଣ ନା ଟିକେ ଧନିଆ ପତ୍ର ପକା ହେବ। ଆଉ ଏଇ ଧନିଆ ପତ୍ର ବି ପକା ହେଇଗଲା। ଆଉ ମଟର ତରକାରୀ କାର୍ଯ୍ୟକ୍ରମ ଶେଷ ହେଲା। ଆଉ ଦେଖାହେଉଛି କ'ଣ, କିନ୍ତୁ ଖାଇଲା ବେଳକୁ କ'ଣ ସେଟା ଖାଇଲା ବେଳେ ରିଆକ୍ସନରେ ଜଣା ପଡ଼ିବ। ମୋ ବନ୍ଧୁମାନେ କହିବେ କେମିତି ଲାଗୁଛି। ମୋତେ ଯାହା ହେଇଥିବ ମୁଁ ଖାଇଦେମି, ସେମାନଙ୍କୁ ଜଣା, ସେମାନେ ବି ଖାଇଦେବେ, ମୋର ଦୃଢ଼ ଭରସା। ଭଲ ହେଇଥାଉ ଖରାପ ହେଇଥାଉ ସମସ୍ତେ ଖାଇଦେବ ହେଲା।
Yes.
ଆଉ ଦର୍ଶକ ବନ୍ଧୁ, ସରିଗଲା ମୋର ମଟର ତରକାରୀ କାର୍ଯ୍ୟକ୍ରମ। ଆଉ ଆପଣ ବି କମେଣ୍ଟ କରନ୍ତୁ କିଏ ସବୁ ମଟର ତରକାରୀ ବନେଇଛନ୍ତି, ନଚେତ୍ କାହାର ଖାଇବାକୁ ବି ଆଗ୍ରହ ଅଛି ନିଶ୍ଚୟ ଆମ ମେସ୍କୁ ଆସନ୍ତୁ, ସେଇ ଲକ୍ଷ୍ମୀନାରାୟଣ ମେସ୍, ଆଉ ଯେଉଁ ପୋଖରୀ ପାଖର ଫ୍ରଣ୍ଟ ଘରଟା ସ୍କାଏ କଲର୍ର। ସୋ ଫ୍ରେଣ୍ଡ, ଆଜିର ରୋଷେଇ କାର୍ଯ୍ୟକ୍ରମ ଶେଷ ହେଇଛି, ଏଇ ବଢ଼ା ହେଇଛି। ଦିଦି ତାଙ୍କର 2 ସେକେଣ୍ଡରେ ଖାଇସାରିଲେଣି। ଆଉ ସୀମା ଦିଦିଙ୍କ ପରେ ଦିଦି ସୀମାର ସରିବା ସରିବା ଉପରେ, ଆଉ ମୋର ଏଇ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଆଉ ତିନି ଜଣଙ୍କର ଖାଇବା ସରିଗଲାଣି। ଦିଦି, କେମିତି ହେଇଛି ଟିକେ ମୋ ଦର୍ଶକମାନଙ୍କୁ କହିଦିଅନ୍ତୁ ପ୍ଲିଜ୍, ଓପିନିଅନ୍ ଦିଅନ୍ତୁ। ନା ନା, କୁହନ୍ତୁ, ସେ ସତ କଥା କୁହନ୍ତୁ। ମୋ ଦର୍ଶକ ବନ୍ଧୁ ମିଛ କଥା ଜାଣିବାକୁ ଚାହିଁବେନି। ଯାହା ହେଇଛି ସେଇଆ ପୁରା ଖୋଲା କୁହନ୍ତୁ। ହଉ ସୀମା, କ'ଣ ଆପଣଙ୍କ ଓପିନିଅନ୍?
ଭଲ ହେଇଛି ମଟର ତରକାରୀ, ଭଲ ହେଇଛି।
ମଟର ଭଲ ହେଇଛି।
ମଟର ତରକାରୀଟା ଭଲ ହେଇଛି, ଖାଲି ଟିକେ ଭଜା ଆଉ ଟିକେ ସିଝିଥାନ୍ତା।
ଆଚ୍ଛା, ତାମାନେ ଦର୍ଶକ ବନ୍ଧୁ ଜାଣିପାରିଲେ, ମୋର ସମସ୍ତ ଗୁରୁ ଛାତ୍ରଛାତ୍ରୀମାନେ କହିଲେ ତରକାରୀଟା ଭଲ ହେଇଛି କିନ୍ତୁ ଭଜାଟା ସିଝିଥାନ୍ତା। ହଉ ଦିଅ, ଚଳେଇଦେବା, ଖାଇଦେବା।